ଭିନ୍ନ ଅନ୍ଦାଜ ଏବଂ ଭିନ୍ନ ତରିକାରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ରହିଛନ୍ତି ଅନୱର ମନୋହର ଅଲ୍ଲୀ। ବର୍ତ୍ତମାନ ଆମେ ଆଜି ବର୍ତ୍ତମାନ ନୋମିନେସନ୍ କରୁଛନ୍ତି ଏବଂ ଭିନ୍ନ ଧରଣର ଆମେ ଅନେକ ସମୟରେ ମଧ୍ୟ ଦେଖେଇଥିଲେ ଯେ ତାଙ୍କ ପ୍ରଚାର ଥିଲା ଭିନ୍ନ, ଭିକ୍ଷାବୃତ୍ତି କରି ନିର୍ବାଚନକୁ ଓହ୍ଲେଇଥିଲେ ଏବଂ ଅନ୍ୟପଟେ ବର୍ତ୍ତମାନ ଆଜି ଯେମିତି ଦେଖୁଛନ୍ତି ଯେ ଟ୍ରାକ୍ଟରରେ ବର୍ତ୍ତମାନ ନୋମିନେସନ୍ କରିବାକୁ ଯାଉଛନ୍ତି, ଏକ ଭିନ୍ନ ତରିକା। ଆମେ ବର୍ତ୍ତମାନ ସ୍ୱାଗତ କରିବା ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଏବଂ ଗୋଟେ କଥା ଆମେ ପଚାରିବା ପାଇଁ ଚାହୁଁଛି ଯେ ଏଭଳି ଭିନ୍ନ ତରିକା ଆପଣଙ୍କୁ ଅନେକ ସମୟରେ ଆମେ ଭିନ୍ନ ତରିକା ଦେଖୁ, ଆଜି ମଧ୍ୟ ଭିନ୍ନ ତରିକାରେ ଆପଣ ନୋମିନେସନ୍ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଚାଷୀ କୂଳଙ୍କର ସମସ୍ତଙ୍କ ନିଷ୍ପତ୍ତିରେ ମୋତେ ଜଟଣୀରେ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି। ଆଉ ଏ ଲଢ଼େଇ ଅନ୍ୟ ଲଢ଼େଇ ନୁହେଁ, ପ୍ରତ୍ୟେକ ଚାଷୀଙ୍କର, ପ୍ରତ୍ୟେକ ଯୁବ ଛାତ୍ରଙ୍କ, ପ୍ରତ୍ୟେକ ମା ଭଉଣୀଙ୍କ ଲଢ଼େଇ। ଆଜି ଆମେ ଯେଉଁ ଯାଉଛୁ, ଯେମିତି ଆପଣ ଦେଖିଥିବେ ଯେଉଁ ମୁଠି ଧାନ କଲେକ୍ସନ୍ କରିଥିଲୁ, ସେଟା ପ୍ରତ୍ୟେକ ଜଣ ଯେଉଁମାନେ ମୁଠି ଧାନ ପଇସା ସଂକଳ୍ପ କରିଛନ୍ତି କି ଜଟଣୀରେ ଆଉ ଏଠି ପରିବର୍ତ୍ତନ ଆବଶ୍ୟକ ଅଛି। ଆଉ ଯେଉଁ ନାରା ଆମେ ଦେଉଛୁ, ପାର୍ଟି ସରକାର ହେଲା ବେକା ଆମ ଚାଷ ସରକାର। ଆଉ ଜଟଣୀରେ କେଉଁ ରାଜନେତା, ବାହୁବଳୀ ନେତା, ପଇସା, ମଦ କିଛି ଆଉ ଚଳିବ ନାହିଁ। ଏଥର ଜଟଣୀରେ ଚାଷୀ ଜୟଯୁକ୍ତ ହେବ, ଚାଷୀର ଜୟଜୟକାର ହେବ। ସେଇ ଜିନିଷକୁ ନେଇକି ଆଜି ଆମେ ଏଠି ଯାଉଛୁ। କାରଣ ଟ୍ରାକ୍ଟର ଏଇଥିପାଇଁ ନେଇ ଯାଉଛୁ, କାରଣ ଚାଷୀ ହେଉଛି ଦେଶ ଅନ୍ନଦାତା। ସେ ଯେଉଁ ହିସାବରେ ଆଜି ଭାତ ଦେଲେ ସମସ୍ତେ ବସୁଛନ୍ତି, ଭୋଟ ଦେଲେ ସମସ୍ତେ ଜିତୁଛନ୍ତି। ତାଙ୍କ ଭୋଟ ନେଇ ସମସ୍ତେ ଜିତିଲା ପରେ ତାଙ୍କ କଥା କିଏ ଶୁଣୁନାହାନ୍ତି, ତାଙ୍କୁ ଭକୁଆ ବନୁଛନ୍ତି। ଆଉ ଚାଷୀ, ସାଧାରଣ ଲୋକ ଭକୁଆ ହେବେ ନାହିଁ। ଏଥର ସେ ଜଟଣୀରେ ଚାଷୀ ପ୍ରତିନିଧିକୁ ସେମାନେ ବାଞ୍ଚିଛନ୍ତି ଏବଂ ଏ ସ୍ୱାଭିମାନ ଲଢ଼େଇ ଏବଂ ଚାଷୀର ସମ୍ମାନ ଲଢ଼େଇ। ଯେଉଁ ସରକାର ଆମକୁ ଚାଷ ତ ଭୁବନେଶ୍ୱର ପୁରିବା ପାଇଁ ଦେଲା ନାହିଁ, ଚାଷୀକୁ ରାଜଧାନୀ ମନା, ସେଇଥିପାଇଁ ଏଇଥିପାଇଁ ଦେଲା ନାହିଁ, କାରଣ ଚାଷୀ ରାଜନୀତି ମେରୁଦଣ୍ଡ ନାହିଁ। ସେଥିପାଇଁ ଏଇଟା ହେଉଛି ଚାଷୀର ମେରୁଦଣ୍ଡ। ଚାଷୀ ଏଥର ରାସ୍ତାରେ ଲଢ଼ିବ ନାହିଁ, ଚାଷୀ ପୁଅ ଏଥର ବିଧାନସଭା ଭିତରେ ଲଢ଼ିବ।
ତିନୋଟି ପ୍ରମୁଖ ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ସେମାନେ ବଡ଼ ବଡ଼ ଲିଡର, ସେମାନେ ଆଗରୁ ମଧ୍ୟ ବିଧାୟକ ହେଇଛନ୍ତି। ତେଣୁ କ'ଣ କମି ରହିଗଲା ଯେ ଅନୱର ଅଲି ବର୍ତ୍ତମାନ ମଧ୍ୟ ସେଇ ଲବି ନେଇ ବର୍ତ୍ତମାନ ମଇଦାନକୁ ଓହ୍ଲେଇବେ?
ଦେଖନ୍ତୁ, ଆମେ ଯେତେବେଳେ ଚାଷୀ କଥା ସମସ୍ୟା ହେଉ, ଯୁବକ ଛାତ୍ର ସମସ୍ୟା ଲଢ଼େଇ କରିଥିଲୁ, ସେ ସମୟରେ ଯେତେବେଳେ ଆମେ ଲଢ଼େଇ କଲୁ, ଆମ ଯେତେ ରାଜ୍ୟ ସରକାର ଯେତେ ବନ୍ଦ କଲେ, ଚାଷୀ ରାଜଧାନୀ ମନା କଲେ ଯିବା ପାଇଁ, ସେତେବେଳେ ବିଜେପି, କଂଗ୍ରେସ ସମସ୍ତେ ଗୋଟିଏ ଲାଉର ମଞ୍ଜି। ସେ ସମୟରେ ଚାଷୀଙ୍କ ପାଇଁ କିଏ ସୁରକ୍ଷଣ କଲେ ନାହିଁ। ଆମକୁ ଯେତେ ଗିରଫ କରିଲେ, ସେମାନେ ତାଙ୍କ ହାତ ମିଶାଇ ଦେଲେ। ସେଥିପାଇଁ ଏଥର ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଚାଷୀ ତାଙ୍କ ଯେଉଁ ଇଲେକ୍ସନ ଭିନ୍ନ ଭିନ୍ନ ହେଇଛି, କଂଗ୍ରେସ, ବିଜେପି, ବିଜେପି ହେଇଯାଉଛି। ଏଥର ଚାଷୀ ନିଜ ରାଜନୀତି ମେରୁଦଣ୍ଡ ମଜବୁତ କରିବ ଏବଂ ନିଜ ପ୍ରତିନିଧି ନିଜେ ଚୟନ କରିକି ସେ ବିଧାନସଭାକୁ ପଠେଇବ। ଆଉ ସେ କେଉଁ ପାର୍ଟି ଉପରେ ଆଶା କରିବା ନାହିଁ। ଏଟା ହେଉଛି ଚାଷୀର ଦଳ ଏବଂ ଚାଷୀର ବଳ।
ଆପଣ ନୋମିନେସନ୍ କରିବା ପୂର୍ବରୁ ବିଭିନ୍ନ ଗାଁ ଗାଁ ବୁଲିଛନ୍ତି, ଭିକ୍ଷାବୃତ୍ତି କରିଛନ୍ତି, ଯେଉଁ ରହିଛି ତାଙ୍କ ପାଖରୁ ଧାନ ଏବଂ ଟଙ୍କା ମଧ୍ୟ ମାଗିଛନ୍ତି। କେତେ ରେସ୍ପନ୍ସ ମିଳିଛି ଲୋକଙ୍କୁ?
ବହୁତ ବଢ଼ିଆ ରେସ୍ପନ୍ସ। ଆପଣ ଦେଖିପାରୁଥିବେ କି ପ୍ରତ୍ୟେକ ଘରୁ ଧାନ ଦେଇଛନ୍ତି, ପଇସା ଦେଇଛନ୍ତି। ଲୋକମାନଙ୍କ ସମର୍ଥନ ଅଛି, ଭଲ ପାଇବା ଅଛି ବୋଲିକି ସେମାନେ ସଂକଳ୍ପ କରିକି ଯାହାଠୁ ଧାନ ନେଉଛୁ, ଆମକୁ ଯେଉଁ ଖାଲି ଧାନ ନେବୁନି, ଆପଣ ଧାନ, ଆପଣ ନୋଟ୍, ଆପଣ ଭୋଟ ଦରକାର, ତିନିଟା ସେଇ ହିସାବରେ ସଂକଳ୍ପ କରିକି ଦେଇଛନ୍ତି, ଜିତେଇବା ପାଇଁ ଦେଇଛନ୍ତି। ଏଠି ଆଉ ମଦ ମାଂସ କିଛି ଚଳିବ ନାହିଁ। ଜଟଣୀ ନିଶ୍ଚୟ ପରିବର୍ତ୍ତନ ଆସିବ, ଏଠି ଚାଷୀ ପୁଅର ବିଜୟ ହେବ।
ନିଶ୍ଚୟ ଭାବରେ ଚାଷୀ ପୁଅର ବିଜୟ ହେବ। ଲୋକମାନେ ଗୋଟେ ବଡ଼ ସଂଖ୍ୟାରେ ବର୍ତ୍ତମାନ ସେମାନେ ଟ୍ରାକ୍ଟର ଶୋଭାଯାତ୍ରା କରି ବର୍ତ୍ତମାନ ନୋମିନେସନ୍ କରିବା ପାଇଁ ଯାଉଛନ୍ତି। ଏକ ଭିନ୍ନ ଚରିତ୍ରରେ ବର୍ତ୍ତମାନ ଭିନ୍ନ ଢଙ୍ଗରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ମନୋହର ଅଲି। ଖୋର୍ଦ୍ଧା ଜଟଣୀରୁ କେଉଁ କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।